ସାରା ଗ୍ରାମରେ ସର୍ବମଙ୍ଗଳା ଠାକୁରାଣୀ ପର୍ବ ଆରମ୍ଭ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଖାଣ୍ଡବା ପଞ୍ଚାୟତ ଅନ୍ତର୍ଗତ ସାରା ଗ୍ରାମରେ ମା ସର୍ବମଙ୍ଗଳାଙ୍କ ମନ୍ଦିରରେ ଠାକୁରାଣୀ ପର୍ବ ଆରମ୍ଭ ହୋଇଛି। 7 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ପର୍ବରେ ମା ମଙ୍ଗଳାଙ୍କ ଘଟ ପରିକ୍ରମା, କଳସ ଯାତ୍ରା କରାଯାଇ ମାଙ୍କୁ ଅସ୍ଥାୟୀ ମଣ୍ଡପରେ ବିରାଜିତ କରାଯାଇଛି। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଏଥିରେ ଓଡ଼ିଶାର ଲୋକକଳା, ପୌରାଣିକ କଥାବସ୍ତୁ, ନାଟକମାନ ପରିବେଷଣ ହେବ। ପ୍ରଥମ ଦିନ ସାଂସ୍କୃତିକ ସନ୍ଧ୍ୟାରେ ସୁଭଦ୍ରା ପରିଣୟ ଗୀତିନାଟ୍ୟକୁ ବଂଶଧାରା ପାଠାଗାରର ସଭାପତି ତଥା ସମାଜସେବୀ ହୃଷିକେଶ ଗୌଡ଼ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ବ୍ୟାଙ୍କ ପ୍ରବନ୍ଧକ ରବୀନ୍ଦ୍ର ମଲ୍ଲିକ ଯୋଗ ଦେଇଥିଲେ। ଗୁରୁହୀନ ସାହୁଙ୍କୁ ପୂର୍ବତନ ପ୍ରଧାନ ଶିକ୍ଷକ ସୁଦର୍ଶନ ନାୟକଙ୍କ ଦ୍ୱାରା ଉପଢୌକନ, ଜଗନ୍ନାଥ ଫଟୋଚିତ୍ର ସହ ଫୁଲମାଳ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଖାଣ୍ଡବା ସମିତି ସଭ୍ୟ ଜଗନ୍ନାଥ ଦୋରା, ସାମ୍ବାଦିକ ଅଜିତ କୁମାର ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ମାଙ୍କ ପର୍ବ ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ କାଶୀନଗର ବ୍ଲକ ସମେତ ଏହାର ଆଖପାଖ ଅଞ୍ଚଳର ବହୁ ଲୋକଙ୍କ ଜନସମାଗମ ହୋଇଥିଲା। ଗଜପତି ଜିଲ୍ଲା କାଶୀନଗର ବ୍ଲକରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଲକ୍ସ ନ୍ୟୁଜ୍।